ନାମାଙ୍କନ ଭରିଲେ ଭାରତୀୟ ଜନତା ପାର୍ଟି ବାଲିଗୁଡା ଉଦୟଗିରି ପ୍ରାର୍ଥୀ। 3/5/2024 ଆଗାମୀ ସାଧାରଣ ନିର୍ବାଚନ ପାଇଁ ନାମାଙ୍କନ ପତ୍ର ଦାଖଲ ପ୍ରକ୍ରିୟାର ଆଜି ଶେଷ ଦିନରେ ଆଜି ନାମାଙ୍କନ ବାଲିଗୁଡା ଉଦୟଗିରି ବିଧାନସଭା ନିର୍ବାଚନ ମଣ୍ଡଳୀ ନିମନ୍ତେ ଭାରତୀୟ ଜନତା ପାର୍ଟିର ବିଧାୟିକା ପ୍ରାର୍ଥିନୀ ରହିଛନ୍ତି କଳ୍ପନା କହଁର, ଉଦୟଗିରି ବିଧାୟକ ପ୍ରାର୍ଥୀ ମାନଗୋବିନ୍ଦ ପ୍ରଧାନ ହଜାର ହଜାର ସମର୍ଥକଙ୍କ ସହିତ ନାମାଙ୍କନ ପତ୍ର ଦାଖଲ କରିଥିଲେ। ଭାରତୀୟ ଜନତା ପାର୍ଟିର ହଜାର ହଜାର ଜନସମର୍ଥକ ସମେତ ଭାରତୀୟ ଜନତା ପାର୍ଟିର କନ୍ଧମାଳ ସାଂସଦ ପ୍ରାର୍ଥୀ ରହିଛନ୍ତି ସୁକାନ୍ତ ପାଣିଗ୍ରାହୀ ସମେତ ଅନେକ ବରିଷ୍ଠ କର୍ମୀ ନେତାଙ୍କ ସହ ହଜାର ହଜାର ବିଜେପି ପ୍ରେମୀ ଓ ବରିଷ୍ଠ ବିଜେପି ନେତାଙ୍କର ଉପସ୍ଥିତିରେ ଉପଜିଲ୍ଲାପାଳଙ୍କର କାର୍ଯ୍ୟାଳୟକୁ ଯାଇ ନିଜର ନାମାଙ୍କନ ପତ୍ର ଦାଖଲ କଲେ।
ପ୍ରଥମେ ମୋର ନମସ୍କାର। ଆଉ ଆପଣମାନେ ତ ଦେଖୁଛନ୍ତି କେତେ ସଂଖ୍ୟାରେ, ହଜାର ହଜାର ସଂଖ୍ୟାରେ ମୋର ସମର୍ଥକମାନେ ଆଜି ଏଠି ଉପସ୍ଥିତ ହେଇଛନ୍ତି। ଏତେ ଟାଣ ଖରାରେ ମଧ୍ୟ ସେମାନେ ଆଜି ଉପସ୍ଥିତ ହେଇଛନ୍ତି। ପ୍ରଥମ ଗୋଟିଏ ସେଟ୍ ମୁଁ ନାମାଙ୍କନ ପତ୍ର ଦାଖଲ କରିଛି, ଆଜି ଦୁଇ ସେଟ୍ ନାମାଙ୍କନ ପତ୍ର ଦାଖଲ କରିବି।
କ'ଣ ମୁଦ୍ଦା ନେଇକି ଲୋକଙ୍କୁ ଯିବେ, କେମିତି ଭୋଟ ମାଗିବେ ଆପଣ?
ଦେଖନ୍ତୁ, ମୁଦ୍ଦା ତ ବହୁତ ଗୁଡ଼ାଏ ଅଛି। ଆମର ଶିକ୍ଷା ହେଉ, ସ୍ୱାସ୍ଥ୍ୟ ହେଉ, ଆମ ମହିଳାମାନଙ୍କର କ୍ଷେତ୍ରରେ ଯେଉଁ ସମସ୍ୟା, ପାଣି ସମସ୍ୟା, ସ୍ୱାସ୍ଥ୍ୟ ସମସ୍ୟା ଅଛି, ସେଇ ଜିନିଷକୁ ନେଇକରି ମୁଁ ଆଗକୁ ବଢ଼ିବି।
ଆପଣ କେତେ ଆଶାବାଦୀ ଅଛନ୍ତି ନିର୍ବାଚନ ଲଢ଼ିବା ପାଇଁ ଏବଂ କାହା ସହିତ ଲଢ଼େଇ ହେବ ବୋଲି ଭାବୁଛନ୍ତି?
ଦେଖନ୍ତୁ, ଏ ଯେଉଁ 24-25 ବର୍ଷ ହେଲାଣି ଯେଉଁ ଭ୍ରଷ୍ଟାଚାର ବିଜେଡି ସରକାର ଯେଉଁ ଶାସନ କରୁଛି, ଆଜି ଯେଉଁଭଳି ଭାବରେ ପ୍ରତ୍ୟେକ ଅଞ୍ଚଳକୁ, ପ୍ରତ୍ୟେକ ଗାଁ ଗହଳିକୁ ଗଲେ ଯେଉଁ ସମସ୍ୟା ଗୁଡ଼ିକ ରହିଛି, ରାସ୍ତାଘାଟର ସମସ୍ୟା, ପାଣିର ସମସ୍ୟା, ଏଇଗୁଡ଼ିକକୁ ମୁଁ ପ୍ରଥମେ ମୁଦ୍ଦା ରଖିକିରି ମୁଁ ନିର୍ବାଚନ ରଣାଙ୍ଗନରେ ଅବତୀର୍ଣ୍ଣ ହେବାକୁ ଯାଉଛି।
କେତେ ଆଶା ରଖୁଛନ୍ତି ଆପଣ, ଜିତିବେ ନା କଣ?
ନିଶ୍ଚୟ ମୁଁ ବହୁତ ଆଶା ରଖିଛି। ଆପଣମାନେ ତ ଦେଖୁଛନ୍ତି ହଜାର ହଜାର ସଂଖ୍ୟାରେ ମୋର ସମର୍ଥକ ଆଜି ଏଠି ଉପସ୍ଥିତ ଅଛନ୍ତି, ତେଣୁ ମୋର ବହୁତ ଆଶା ଅଛି ମୁଁ ନିଶ୍ଚୟ ଏଥର ଜିତିବି।
କେତେ ଭୋଟରେ ଜିତିବେ ବୋଲି ଆଶା ରଖୁଛନ୍ତି?
ବହୁତ ଭୋଟରେ ମୁଁ ଜିତିବାକୁ ଆଶା ରଖିଛି। କାହିଁକି ମୋତେ ଏତେ ସଂଖ୍ୟାରେ ଜନସମର୍ଥନ ମିଳୁଛି, ମୁଁ ଅଧିକ ସଂଖ୍ୟାରେ ଜିତିବି ବୋଲି ମୋର ଆଶା ଆଉ ବିଶ୍ୱାସ ରହିଛି।
ଆଗରୁ କେବେ ରଣାଙ୍ଗନରେ ଥିଲେ ନା ଏଇଟା ପ୍ରଥମ ଥର?
ନାଇଁ, ଏଇଟା ମୁଁ ଆଗରୁ କେବେ ନଥିଲି, କାହିଁକି ମୁଁ ସରକାରୀ ଚାକିରି କର୍ମଚାରୀ ଥିଲି। ପ୍ରଥମ ଥର ପାଇଁ ମୁଁ ରଣାଙ୍ଗନରେ ଅବତୀର୍ଣ୍ଣ ହେବାକୁ ଯାଉଛି, ଯେଉଁଟାକି ଆପଣମାନେ ଦେଖୁଛନ୍ତି ଏତେ ବିଶାଳ ଜନସମାଗମ, ଯାହାକି ମୋର ଆଶୀର୍ବାଦ, ମୋର ଭଲ ପାଇବା, ମୋର ସ୍ନେହ ସବୁ ରହିଛି ମୋ ଜନସାଧାରଣଙ୍କ ପ୍ରତି, ମୋ ପ୍ରତି।
ଆପଣ କାହା ସହିତ ପ୍ରତିଦ୍ୱନ୍ଦ୍ୱୀ ହେବ, କଂଗ୍ରେସ ନା ବିଜେଡି ସହିତ ଆପଣ?
ମୋର କାହା ସହିତ ପ୍ରତିଦ୍ୱନ୍ଦ୍ୱୀ ନାହିଁ ଭାଇ, ମୋ ନିଜ ସହ ମୋର ନିଜ ପ୍ରତିଦ୍ୱନ୍ଦ୍ୱୀ। କାହିଁକି ମୁଁ ପ୍ରଥମ ଥର ପାଇଁ ରାଜନୀତି କ୍ଷେତ୍ରକୁ ଓହ୍ଲାଉଛି, ସେଥିପାଇଁ ମୋ ନିଜ ସହ ମୋର ପ୍ରତିଦ୍ୱନ୍ଦ୍ୱୀ।
ବିରୋଧୀ କହୁଛନ୍ତି ଡବଲ ଇଞ୍ଜିନ୍ ଚାଲିବନି ବୋଲି, ଆପଣ କେମିତି ଟ୍ୟାକଲ କରିବେ?
ନାଇଁ, ନିଶ୍ଚୟ ଡବଲ ଇଞ୍ଜିନ୍ ଚାଲିବ। କାହିଁକି ଆପଣମାନେ ଦେଖୁଛନ୍ତି ଏତେ ବିଶାଳ ଜନସମାଗମ, ଯେଉଁଭଳି ଭାବରେ ରହିଛି ସମର୍ଥନ ବିଜେପି ସରକାର ପ୍ରତି, ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଯେଉଁ ଯୋଜନା ଗୁଡ଼ିକ, ଯେଉଁ ଆତ୍ମବିଶ୍ୱାସ, ଯେଉଁ ଶକ୍ତି ରହିଛି, ଆପଣମାନେ ତାର ପ୍ରଭାବ ନିଶ୍ଚୟ ଦେଖୁଥିବେ ଆଜିର ଏଇ ଜନସମର୍ଥନକୁ ଦେଖିକିରି।
ଧନ୍ୟବାଦ।
ଧନ୍ୟବାଦ।
ଉଦୟଗିରି ବିଧାନସଭା ମଣ୍ଡଳୀ ପାଇଁ ଯାହା ଜଣାପଡ଼ୁଛି, ଆଇଟିଡିଏ କାର୍ଯ୍ୟାଳୟରେ ମଧ୍ୟ ନାମାଙ୍କନ ପତ୍ର ଦାଖଲ କରିଥିଲେ। ବିଜେପି ପ୍ରାର୍ଥିନୀ କଳ୍ପନା କହଁର ନିଜର ପ୍ରାର୍ଥିତ୍ୱ ପତ୍ରକୁ ଦାଖଲ କରିଛନ୍ତି। ବାଲିଗୁଡା ନିର୍ବାଚନ ମଣ୍ଡଳୀରେ ପ୍ରଥମ କରି ମହିଳା ପ୍ରାର୍ଥୀ ବିଜେପି ପ୍ରାର୍ଥୀ ଦେଇଥିବା ବେଳେ ଏବେ ବିଜୟ ସୁନିଶ୍ଚିତ ବୋଲି କହିଛନ୍ତି ଜିଲ୍ଲା ବିଜେପି ସଭାପତି। ପାଖାପାଖି 10,000ରୁ ଅଧିକ ବିଜେପି କର୍ମୀ ଆଜିର ନାମାଙ୍କନ ଦାଖଲ ଦିନ ଉପସ୍ଥିତ ରହିଥିବା ଦେଖିବାକୁ ମିଳିଛି।
କ'ଣ କହିବେ, କନ୍ଧମାଳ ସଂସଦୀୟ କ୍ଷେତ୍ରରେ ଆପଣଙ୍କୁ କିଭଳି ସମର୍ଥନ ମିଳୁଛି ଆଉ ବିରୋଧୀ ସଦାବେଳେ ଅଭିଯୋଗ କରୁଛି ଯେ ଡବଲ ଇଞ୍ଜିନ୍ ଚାଲିବନି ବୋଲି, କ'ଣ କହିବେ ଉପରେ?
ଡବଲ ଇଞ୍ଜିନ୍ ଚାଲିବ କି ନ ଚାଲିବ ସେଟା ଲୋକମାନେ ମତ ଦେବେ 20 ତାରିଖରେ, ଆସନ୍ତା 20 ତାରିଖରେ ହେବାକୁ ଥିବା ନିର୍ବାଚନରେ। ଲୋକମାନେ ବର୍ତ୍ତମାନ ସମସ୍ତେ ଉତ୍କଣ୍ଠିତ ଭାବରେ ଚାହିଁ ବସିଛନ୍ତି ମାନନୀୟ ମୋଦିଙ୍କୁ ଆଉ ଥରେ ଦେଶରେ ପ୍ରଧାନମନ୍ତ୍ରୀ କରିବେ ଏବଂ ଓଡ଼ିଶାରେ ମୋଦି ଯେଉଁଥିବା ସେବା, ସୁଶାସନ, ଗରିବ କଲ୍ୟାଣକାରୀ ଯୋଜନା ଯେଉଁ ଭାବରେ ହରଲୁଟ ହେଉଛି, 20% ପିସିରାଜ ଚାଲିଛି, ଦୁର୍ନୀତି, ଅନ୍ୟାୟ, ଅତ୍ୟାଚାରରେ ଲୋକମାନେ ଜର୍ଜରିତ ହେଇଛନ୍ତି। ତେଣୁ ଜନସାଧାରଣ ମନ ବଳାଇଛନ୍ତି ଯେ କେନ୍ଦ୍ରର ଯୋଜନାକୁ ରାଜ୍ୟରେ ଲାଗୁ କରିବାକୁ ହେଲେ ରାଜ୍ୟରେ ବି ବିଜେପିର ସରକାର, କେନ୍ଦ୍ରରେ ପୁଣି ମୋଦି ସରକାର, ଏଇଭଳି ଡବଲ ଇଞ୍ଜିନ୍ ସରକାର କରିବା ପାଇଁ ଲୋକମାନେ ମନସ୍ଥ କରିସାରିଛନ୍ତି। ତାର ପ୍ରତିଫଳନ ହେଉଛି ଆଜି ଆପଣ ଦେଖୁଛନ୍ତି ହଜାର ହଜାର ସଂଖ୍ୟାରେ ଲୋକମାନେ କିଭଳି ଖରାରେ ଦୌଡ଼ି ଦୌଡ଼ି ନାଚ କରିକିରି ଆଜି ଆସିକିରି ନୋମିନେସନ୍ ଫାଇଲ୍ କରୁଛନ୍ତି କଳ୍ପନା ଅପାଙ୍କର ଏବଂ ମାନଗୋବିନ୍ଦ ଭାଇଙ୍କର। ମୁଁ ଏଇଠି ମୋର ସୌଭାଗ୍ୟ, ମୁଁ ଏଇଠି ଯୋଗ ଦେଇଛି ସେମାନଙ୍କ ସହିତ ଏବଂ ଲୋକମାନଙ୍କର ଅଭୂତପୂର୍ବ ସମର୍ଥନ ସୂଚାଇ ଦେଉଛି ଆଗାମୀ ଦିନରେ ଦୁଇ ଫୁଲ ବା ଯୋଡ଼ି ଫୁଲ ଭାରି ଭଲ, ଯୋଡ଼ି ଶଙ୍ଖ ଭାରି ଦୁଃଖ। ଲୋକମାନେ ଏକଥା ବୁଝିଗଲେ।
ଇଏ ରାଜ୍ୟ ସରକାର କହୁଛନ୍ତି ଯେ ଡବଲ ଇଞ୍ଜିନର ସରକାର, ସେମାନେ ମିଛ କହୁଛନ୍ତି ଆଉ ଲୋକଙ୍କୁ ଭୁଆଁ ବୁଲଉଛନ୍ତି, ଯୋଉଟାକି ଲୋକଙ୍କୁ ଆଜି ଯାଇ ଠକି ଆସୁଛନ୍ତି, ନା ଗ୍ୟାସ୍ ରେଟ୍ କମୁଛି ନା ପେଟ୍ରୋଲ ରେଟ୍ କମୁଛି, ଠକି ଆସୁଛନ୍ତି ବୋଲି କହିକି ଭୋଟ ହାତେଇଛନ୍ତି।
ମୁଁ କହିଲି।
କ'ଣ କହୁଛେ?
ରାଜ୍ୟ ସରକାର ଯେଉଁ କଥା କହୁଛନ୍ତି, ଗୋଦରିଲୋ ନିଜ ଗୋଡ଼କୁ ଦେଖ, ମୁଁ ଏଇ କଥା କହିଦେଉଛି, ଯେଉଁ ପ୍ରକାରର କେନ୍ଦ୍ରର ଯୋଜନାକୁ ହରଲୁଟ କରିଛନ୍ତି, ପ୍ରଧାନମନ୍ତ୍ରୀ ଆବାସ ଜାଗାରେ ବିଜୁ ପକ୍କା ଘର ଲେଖିଛନ୍ତି, ଚାଉଳ ମାଗଣା ଦେଉଥିଲେ ବୋଲି ଡିଣ୍ଡିମା ପିଟୁଥିଲେ 20 ବର୍ଷ ଧରିକି, କୁଆଡ଼େ ଗଲା ସିଏ?
କହୁଛନ୍ତି ବିଜୁ ମୋଦି ମନ୍ତ୍ର ଚଳିବ ନାହିଁ ବୋଲି, ମୋଦି ମନ୍ତ୍ର ଚାଲିବ ନାହିଁ, ନବୀନ 5T guarantee ଚାଲିବ ବୋଲି କହୁଛନ୍ତି।
କୁଆଡ଼େ ଗଲା ଟଙ୍କିକିଆ ଚାଉଳ? ମୋଦି ଗ୍ୟାରେଣ୍ଟି ଚାଲିବ ନା ନାହିଁ ଲୋକ ପୁରା ଜାଣିଗଲେଣି, କ'ଣ ଚାଲିବ ଲୋକ ସୂଚେଇ ଦେଉଛନ୍ତି। ଆଉ କିଛି ଦିନ ପରେ ଆପଣ ଦେଖିବେ ରାସ୍ତାରେ ଘାଟରେ ଲୋକମାନେ ସବୁ କଥା କହିବେ, କ'ଣ କ'ଣ ଏମାନେ କରିଛନ୍ତି, ଓଡ଼ିଶା ସରକାର କିଭଳି ଭାବେ ଲୋକଙ୍କୁ ଭୂତେଇଛନ୍ତି, ଏ କଥା ଲୋକମାନେ ସବୁ ଜାଣିଗଲେଣି। ଆଉ ଚାଲିବନି, ଆଉ ଭୂତେଇବା ଚାଲିବ ନାହିଁ।
ହେଲେ ଆଶାବାଦୀ ଅଛନ୍ତି କନ୍ଧମାଳରେ ଆପଣ ବିଜୟ କରିବେ?
ନିଶ୍ଚିତ ଭାବରେ କନ୍ଧମାଳ ପାର୍ଲାମେଣ୍ଟ ସହିତ 7ଟି ଯାକ ଆସେମ୍ବଲି ବିଜୟ ହେବ।
କନ୍ଧମାଳରୁ ସୁବ୍ରତ କୁମାରଙ୍କ ରିପୋର୍ଟ, ସଂଘର୍ଷ ଟିଭି।